ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ଓଡ଼ିଆମାନଙ୍କର ଏକ ପର୍ବ ଅଟେ। ଲୋକାଚାର ଅନୁସାରେ ସମସ୍ତଙ୍କ ଘରେ ଯେମିତି ପର୍ବ ପାଳନ କରାଯାଏ, ଆମ ଘରେ ମଧ୍ୟ ଆଜି ସେମିତି କିଛି ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଆମ ପରିବାରର ସମସ୍ତଙ୍କୁ ତ ଅଲମୋଷ୍ଟ ଦେଖିଛନ୍ତି। ମୋର ଦୁଇ ଜଣଙ୍କ ଖୁଡ଼ିକୁ ତ ଅଲରେଡ଼ି ଦେଖି ସାରିଛନ୍ତି। ତ ଇଏ ହେଉଛନ୍ତି ମୋ ଦ୍ୱିତୀୟ ଖୁଡ଼ି, ମାନେ ସେକେଣ୍ଡ ନମ୍ବର ଖୁଡ଼ି। ତ ଆଜି ସିଏ କିଛି କହିବେ ଶାମ୍ବ ଦଶମୀ କ'ଣ ପାଇଁ ପାଳନ କରାଯାଏ ଆଉ କାହା ପାଇଁ ପାଳନ କରାଯାଏ।
ପ୍ରଣାମ। ଆଜି ହେଉଛି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀ ସୂର୍ଯ୍ୟଙ୍କର ପୂଜା। ଏଇ ଦିନ କୃଷ୍ଣଙ୍କ ପୁଅ ଶାମ୍ବ ଶାପଗ୍ରସ୍ତ ହେଇଥିଲେ ଆଉ ଆଜି ସେଥିପାଇଁ ସୂର୍ଯ୍ୟ ପୂଜା କରିକି ସେ ଶାପ ମୁକ୍ତ ହେଇଥିଲେ। ସେଥିପାଇଁ ଏଇଟା ପିଲାମାନଙ୍କ ପାଇଁ ଘରେ ଘରେ ପାଳନ କରାଯାଏ। ବିଭିନ୍ନ ପ୍ରକାରର ପିଠାପଣା, କ୍ଷୀରି, ଖେଚୁଡ଼ି, ତରକାରୀ ଏଇସବୁ ଜିନିଷ କରି ସୂର୍ଯ୍ୟଙ୍କ ପାଖରେ ପୂଜା କରାଯାଏ। ଆଉ ରାତିରେ ସନ୍ଧ୍ୟାବେଳେ ପୁଣି ଗୋଟେ ବୁଢ଼ା ଚକୁଳି ହେଇ ସୂର୍ଯ୍ୟଙ୍କ ପାଖରେ ଅସ୍ତ ସୂର୍ଯ୍ୟଙ୍କୁ ସେ ପିଠା ପୂଜା କରାଯାଏ। ଏଇ ପ୍ରକାର ଭାବରେ ଶାମ୍ବ ଦଶମୀ ପାଳନ କରାଯାଏ।
ଆପଣମାନେ ଖୁଡ଼ିଙ୍କଠୁ ଶୁଣିଲେ କ'ଣ ପାଇଁ ଶାମ୍ବ ଦଶମୀ ପାଳନ କରାଯାଏ। ତ ଆପଣମାନଙ୍କ ଘରେ ନିହାତି ପାଳନ କରୁଥିବେ। ତ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆମ ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି। ଯେହେତୁ ଏ ପୂଜା ଦିନବେଳା ହୁଏ, ତ ଆମେ ସମସ୍ତେ ମିଶି ଟିକେ ବାହାରିଲୁ ନୀଳମାଧବଙ୍କ ମନ୍ଦିରକୁ। ଯେହେତୁ ଆମ ଘର ପାଖରେ ହିଁ ମନ୍ଦିର, ତ ଭାବିଲୁ ସମସ୍ତେ ଟିକେ ଯାଇ ଦର୍ଶନ କରି ଆସିବୁ। ତ ଭଲସେ ଆମେ ଦର୍ଶନ କଲୁ। ଘରକୁ ଆସି ଭୋଗ ପାଇଁ ପ୍ରସ୍ତୁତି ହେଲା। ପ୍ରଥମେ ତରକାରୀ ହୋଇସାରିଛି, ଖେଚୁଡ଼ି ପାଇଁ ବର୍ତ୍ତମାନ ବସିଯାଇଛି, ଖଟା ଇତ୍ୟାଦି ପ୍ରିପାରେସନ୍ ସରିଯାଇଛି। ଏବେ ବୋଉ ଆରମ୍ଭ କଲେ ପୂଜାପୂଜି। ତ ଦେଖିପାରୁଥିବେ, ଆମର ଏମିତି ହିଁ ପୂଜା ହୁଏ। ତ ଆପଣଙ୍କ ମାନଙ୍କର କେମିତି କେମିତି ପୂଜା ହୁଏ, ପ୍ଲିଜ୍ କମେଣ୍ଟ କରିବେ। ଭୋଗ ସରିବା ପରେ ସମସ୍ତେ ମିଶି ପ୍ରସାଦ ପାଇଲେ। ଯେହେତୁ ସେଦିନ ଦଶମୀ ଲାଗି ଏକାଦଶୀ ବି ମଧ୍ୟ ଲାଗୁଥିଲା, ତ ଖୁଡ଼ି ଯେହେତୁ ଏକାଦଶୀ କରନ୍ତି, ସେ ଅନ୍ନ ଖାଇବେନି, ତ ତାଙ୍କ ପାଇଁ ପରଟା ବନେଇଲି। ତାପରେ ସମସ୍ତେ ମିଶି ଏକାଥରେ ଖାଇ ବସିଲେ। ଯାହା ଯାହା ବି ଭୋଗ ଲାଗିବା ପାଇଁ ହେଇଥିଲା, ସବୁ ମିଶି ସମସ୍ତେ ଖାଇ ବସିଲୁ ଆମେ। ଠିକ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବୋଉ ପୁଣି ବୁଢ଼ା ଚକୁଳି ସହିତ କିଛି ଫଳମୂଳ ପ୍ରସାଦ ଦେଇଥିଲେ ଠାକୁରଙ୍କୁ। ତ ଏତିକିରେ ଆମର ଶାମ୍ବ ଦଶମୀର ପୂଜା ସମାପ୍ତ ହୋଇଥିଲା। ତ ରାତିରେ ପୁଣି ରୁଟି ତରକାରୀ ସହିତ ସମସ୍ତେ ଡିନର ସାରି ଶୋଇ
ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ।